ପିଲାମାନେ, ପୁଣି ଥରେ ସ୍ୱାଗତ। ଏ ଟପ୍ 50 କ୍ଲାସ୍ 10 ଇଂଲିଶ ଗ୍ରାମାର ଚାଲିବ, ମୁଁ କହିଥିଲି ଛୁଆମାନେ। ଆଉ ଇଏ ତୁମ ପରୀକ୍ଷା ପର୍ଯ୍ୟନ୍ତ ଚାଲିବ, ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ଆସିବ ଛୁଆମାନେ। ଇଏ ପାର୍ଟ 1, ପାର୍ଟ 2ରେ ଚାଲିବ। 19 number, branches together in the forest in the poem The Flower School. Flower School ରେ ଏ ବ୍ରାଞ୍ଚେସ୍ ଏଠି ମାନେ କ'ଣ? ବ୍ରାଞ୍ଚେସ୍ ମାନେ କ'ଣ କରୁଥିଲେ? ବ୍ରାଞ୍ଚେସ୍ ଟୁଗେଦର ଡ୍ୟାସ୍ କରୁଥିଲେ। ଏଠି ଡାସ୍ ଥିଲା ଗୋଟେ। ଆଚ୍ଛା, ମାନେ ଏବେ କାହିଁ ଟିକେ ବଦଳାଇ ଦେବି ମୁଁ ଟିକେ, ୟାକୁ ନେଇଦେବା। ହଁ, ଇଏ ଠିକ୍ ଆସିବ। ତାହେଲେ ଏଠି ସେମାନେ ଡାସ୍ ରହିଛି, ହେଲା। କ'ଣ କରୁଥିଲେ? ରସ୍ କରୁଥିଲେ ନା କ୍ଲାସ୍ କରୁଥିଲେ ନା ହିଟ୍ କରୁଥିଲେ ନା ଷ୍ଟ୍ରାଇକ୍ କରୁଥିଲେ? କ'ଣ ହେବ ଛୁଆମାନେ? ଛୁଆମାନେ, ଏମାନେ ଷ୍ଟ୍ରାଇକ୍ ତ କରୁନଥିଲେ, କ୍ୟାନସେଲ୍ କର। ନା କି ରସ୍ କରୁଥିଲେ, କ୍ୟାନସେଲ୍ କର। ସି ହିଟ୍ ବି କରୁନଥିଲେ, ପରସ୍ପରକୁ ମାରୁନଥିଲେ, କ୍ଲାସ୍ ହିଁ ହେବ ଛୁଆମାନେ। ଛୁଆମାନେ, କ୍ଲାସ୍ ହିଁ ହେବ। ହେଲା ଛୁଆମାନେ, ଏ ଚାଲିଗଲା 20। ଏବେ 20 ନମ୍ବର ଦେଖିବା। ଇଏ ଆସିଗଲା 20 ନମ୍ବର ତୁମର। କ'ଣ ଲେଖା ଅଛି ପ୍ରଶ୍ନ? Vicky rode to on a wet monsoon day dash. ତାହେଲେ ସେଦିନ ୱେଟ୍ ମନସୁନ୍ ଡେରେ, ଏମିତି ବର୍ଷା ଦିନର କଥା, ସେ କାହା ପାଖକୁ ଗଲେ ନା କେଉଁଠି ଗଲେ ଛୁଆମାନେ? His grand father's house, ଜେଜେ ବାପାଙ୍କ ଘରକୁ ଗଲେ କି, ନା his friends house, ନା ତାଙ୍କର ବନ୍ଧୁ ଘର ଗଲେ, ନା ଲରେନକୁ ଘର ଗଲେ, ନା ଗ୍ରାଣ୍ଡମାଙ୍କ ଘର ଗଲେ? ଜେଜେବାପା ଘର ଗୋଟେ ଜାଗାରେ, ଜେଜେମାଙ୍କ ଘରକୁ ଗୋଟେ ଜାଗାରେ। ଜେଜେବାପା ଜେଜେମା ଅଲଗା ଅଲଗା ରହୁଥିଲେ କି? ଅଲଗା ଅଲଗା ରହୁଥିଲେ। ଝଗଡ଼ା ଲାଗିଥିଲେ ନା? ଝଗଡ଼ା କରିକି ଅଲଗା ଅଲଗା ରହୁଥିବେ ନା। ଜେଜେବାପା ଜେଜେମା ଗୋଟେ ପାଖରେ ରହିବା କଥା। ଏନିୱେ, ଏଠି ଜାଣିପାରୁଛେ ଏମାନେ ତ କେବେ ବି ହେବେନି। ହେଲା ସେମାନେ, ଚલો ଏମାନଙ୍କୁ କାଟିଦିଅ ଛୁଆମାନେ। ତାହେଲେ ଏ ବହୁତ ବଢ଼ିଆ ଭୁଲ, ୟାକୁ କାଟ। ହେଲା ଛୁଆମାନେ, ଆଉ ଡି ଗ୍ରାଣ୍ଡମା ମାନେ ଜେଜେମା, ୟାକୁ ବି କାଟ। ହେଲା ଛୁଆମାନେ, ତାର ବନ୍ଧୁ ଘର ଯାଇଥିଲା, ଇଏ ହେବ ତୁମର ଆନ୍ସର୍। ହେଲା ଛୁଆମାନେ, ତେଣୁ ସି ହେବ ତୁମର କ୍ୟାନସେଲ୍। ଆସିବା ତୁମର ନେକ୍ସଟ 21 ନମ୍ବର। ହେଲା ଛୁଆମାନେ, ଇଏ 21 ନମ୍ବର ଦେଖ ଛୁଆମାନେ। According to Lord Eustace Percy, pupils should not discontinue their learning if dash. ପିଲାମାନେ, ପୁପିଲ୍ସ ମାନେ according to ମାନେ Lord Percy, Lord Eustace Percy, school good bye ବିଷୟରୁ ଆସିଲା ଛୁଆମାନେ। ଇଏ ସ୍କୁଲ ଗୁଡ୍ ବାଏ ବିଷୟରୁ ଆସିଗଲା ଛୁଆମାନେ। ତାଙ୍କ ହିସାବରେ ପିପୁଲ୍ ମାନେ ବା ପୁପିଲ୍ସ ମାନେ, ପୁପିଲ୍ ମାନେ କ'ଣ? ଷ୍ଟୁଡେଣ୍ଟ, ପିଲାମାନେ ସ୍କୁଲ ଯିବା ଛାଡ଼ିବା, ପାଠ ଛାଡ଼ିବା ଉଚିତ ନୁହେଁ, ଡିସକଣ୍ଟିନ୍ୟୁ କରିବା ନାହିଁ ଲର୍ଣ୍ଣିଂ if, ତାଙ୍କର ଲର୍ଣ୍ଣିଂକୁ ଡିସକଣ୍ଟିନ୍ୟୁ କରିବା ଉଚିତ ନୁହେଁ if dash. ଏଠି ବି ଛୁଆମାନେ ମୁଁ ସେୟା କହିବି, କ'ଣ କ୍ଲୋଜ୍ ଆସିବ ରେ ପିଲାମାନେ? ଯେ ଭଲ ପିଲା ଏହାର ଆନ୍ସର୍ ନିଶ୍ଚିତ ଦେବ। ହେଲା ଛୁଆମାନେ, ଏଠି କ'ଣ କ୍ଲୋଜ୍ ଆସିବ? ମୁଁ ତ ଏମିତି ନି କହିଦେବି ଛୁଆମାନେ। ଦେଖିବ, ଇଫ୍ ଆସିଲା ମାନେ, ଇଫ୍ ଆସିଗଲା ମାନେ ସେମାନେ କଣ୍ଡିସନ୍ ମାନେ ଆଡ଼ଭାର୍ବ କ୍ଲଜ୍। ରାଇଟ୍ ଛୁଆମାନେ, ଆଡ଼ଭାର୍ବ କ୍ଲଜ୍ ଆସିବ। ସିନ୍ସ ଆସିଲେ ପୂର୍ବରୁ ପଚାରିଥିଲା ସିନ୍ସ କ'ଣ ହେବ? ଟାଇମ୍ ବାଲା ଆଡ଼ଭାର୍ବ ଆସିଲା ମାନେ, ଶବ୍ଦ ଆସିଲା ମାନେ ଆଡ଼ଭାର୍ବ କ୍ଲଜ୍, ରାଇଟ୍? କ'ଣ ହେବ? They wish to learn more and more if, ଯଦି ଅଧିକା ଜାଣିବାକୁ ଚାହାନ୍ତି। They want to succeed in profession, profession ସେମାନେ ସକ୍ସିଡ୍ ହେବା ଉଚିତ। ନା they want to keep good health, ନା they are in doubt regarding the choosing the right କ'ଣ ହେଲା ପ୍ରଫେସନ୍। କଥା ବୁଝିବା ଦରକାର, କ'ଣ ଉତ୍ତର ହେବ ଛୁଆମାନେ। ଲର୍ଡ଼ ପାର୍ସି କହୁଛନ୍ତି ଯେ pupil should not discontinue their learning, ଶିକ୍ଷା ତ ବନ୍ଦ କର, ଶିଖିବା ବନ୍ଦ କରିବା ଉଚିତ ନୁହେଁ ଏତେ ପର୍ଯ୍ୟନ୍ତ ସେମାନେ ଯଦି କ'ଣ they wish to learn more, ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ନା they want to succeed in profession, profession succeed ହେବାକୁ ଚାହୁଁଛନ୍ତି, ନା they want to keep good health, good health ବିଷୟରେ ଟିକେ କୁହା ହୋଇନାହିଁ ଟିକେ ହେଲା ନା, ଯେ ଯଦି ସେମାନେ ଶିଖି ଚାଲିବେ ଯଦି ଭଲ ହେଲ୍ଥ ତୁମକୁ ଆସେ, ନା କି ଦି ହେବ। ହେଲା ନା? ତାହେଲେ ବି ହେଲା they want to succeed in profession, profession succeed କଥା କୁହାଯାଏନି, ଏଟା କ୍ୟାନସେଲ୍।
ହେଲା ନା? ତାହେଲେ ମୁଁ ଦୁଇଟା ତ କ୍ୟାନସେଲ୍ କରିଦେଲି। They are in doubt. ଏବେ ଡାଉଟ୍ କେତେବେଳେ ହେବେ? ଯେତେବେଳେ ସେମାନେ ପ୍ରଫେସନ୍ ଚୁଜ୍ କରେ, ଶିକ୍ଷା କଥା କହୁଛି ଏଠି, ହେଲା। ତେଣୁ ଡି କ୍ୟାନସେଲ୍ ହେବ। କିଏ ରହିଲା? ରହିଲା କିଏ ଛୁଆମାନେ? ତୁମମାନେ କହିବ ସାର୍ ଏ ରହିଗଲା, ଆଉ ଇଏ ହିଁ ଆନ୍ସର୍ ହେବ, ଆଉ କୌଣସି there is no alternative behind it. Coming back next one. ଆସିବା ଛୁଆମାନେ 22 ନମ୍ବର। ଇଏ ଦେଖ ଛୁଆମାନେ, 22 number. According to the water, sorry, writer Lord Eustace Percy, life is not easily secured. ଜୀବନକୁ ଏତେ ଶୀଘ୍ର ସେକ୍ୟୁର୍ଡ କରିପାରିବ ନାହିଁ। Life in dash is not easily secured. Life in dash is, ଏଠି ଭୁଲ ଲେଖିଥିଲି ମୁଁ, ଲାଇଫ୍ ଇନ୍ ଲାଇଫ୍ ଏଇଠି ହେବ, ହେଲା, ଏଠାରେ ଡ୍ୟାସ୍ ଆସିଥାନ୍ତା। In life dash is not ଇଏ ହେବ ଛୁଆମାନେ, ହେଲା। ଇନ୍ ଲାଇଫ୍ ଏଠି ଡାସ୍ ଥିଲା, ହେଲା ନା? ଏଠାରେ ଡାସ୍ ଥିଲା। Dash is not easily secured. Dash is not easily secured. ଇଏ କ'ଣଟାକୁ ଏତେ ସହଜରେ ପାଇପାରିବ ନାହିଁ ମାନେ easily secured. Secured means achieve, secured means achieve. ଏତେ ଶୀଘ୍ର ତାକୁ ପାଇପାରିବ ନାହିଁ। କ'ଣଟା ସେମାନେ ପ୍ରଫେସନକୁ ଏତେ ଶୀଘ୍ର ପାଇବ ନାହିଁ ନା ସକ୍ସେସ୍ ସଫଳତା, ନା ହେଲ୍ଥ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ପାଇପାରିବ ନାହିଁ, ନା କ୍ୟାରେକ୍ଟରକୁ, କାହାକୁ ସହଜରେ ପାଇପାରିବ ନାହିଁ। ସକ୍ସେସ୍ ଛୁଆମାନେ ପ୍ରଫେସନ୍ ପାଇବ, ଭଲ ହଉ ଖରାପ ହଉ, ହେଲ୍ଥ ବି ବେଳେବେଳେ ପାଇପାରିବ, କ୍ୟାରେକ୍ଟର ବି ପାଇପାରିବ। ତାହେଲେ କ୍ୟାନସଲ୍ କର ଡି, ହେଲା ନା? ଆଉ ଏ ପ୍ରଫେସନ୍ ବୃତ୍ତି କ୍ୟାନସଲ୍ କର, ହେଲ୍ଥ ସ୍ୱାସ୍ଥ୍ୟ କ୍ୟାନସଲ୍ କର, ସକ୍ସେସ୍ ଛୁଆମାନେ ଇଏ ବହିରେ ଲେଖା ହେଇଛି, ଆଉ ଇଏ ହିଁ ତୁମର ଆନ୍ସର୍ ହେବା ଉଚିତ, ହେଲା ନା? ନେକ୍ସଟ ଯିବା ଛୁଆମାନେ 23rd number. The story, A Grain as Big as a Hen's Egg, focuses on question. Very intelligent. है ना? Very intelligent. Focuses on a dash question. ଏଟା କ'ଣ dash question? Very intelligent. A grain of corn ନା dignity of labor, କାହା ଉପରେ ଗୁରୁତ୍ୱ ଦେଉଛି ମାନେ ଏ ବିଷୟଟା ମାନେ, ହେଲା ନା? ଏ ବିଷୟଟା କାହା ଉପରେ ଗୁରୁତ୍ୱ ଫୋକସ୍ କରାହେଇଛି? କାହା ଉପରେ ଫୋକସ୍ କରାହେଇଛି ମାନେ କାହା ଉପରେ ଗୁରୁତ୍ୱ ଦିଆହେଇଛି, କାହା ଉପରେ ଆଲୋଚନା କରାହେଇଛି, କାହା ଉପରେ? ଗ୍ରେନ୍ ଅଫ୍ କର୍ନ ବିଷୟରେ ଶସ୍ୟର ନଛ ମାନେ ଡିଗ୍ନିଟି ଅଫ୍ ଲେବର ମର୍ଯ୍ୟାଦା, ପରିଶ୍ରମର ମର୍ଯ୍ୟାଦା ବା ସମ୍ମାନ, ନା ପାୱାର ଅଫ୍ ମନି ଟଙ୍କାର ମୂଲ୍ୟ ଶକ୍ତି ମାନେ, ନା ଗଡ୍ସ ଆର୍ଥ ଭଗବାନଙ୍କର ଭୂମି ବା ଜମି। କ'ଣ ହେବ ମାନେ ଜଣାପଡ଼ୁଛି ଏ ଗ୍ରେନ୍ ଅଫ୍ କର୍ନ ବିଷୟରେ ଏହା ଆଲୋଚନା ହୋଇନାହିଁ ଡିଟେଲରେ। ଇମ୍ପୋର୍ଟାଣ୍ଟ ହେଲା ଡିଗ୍ନିଟି ଅଫ୍ ଲେବର, ପରିଶ୍ରମର ମାନେ ସମ୍ମାନ, ପରିଶ୍ରମକୁ ଠିକ୍ ଲୋକମାନେ ଟିକାର କରିବା କରୁନାହାନ୍ତି, ତା ବି ସେଥିପାଇଁ ତ ଶସ୍ୟ ଗୁଡ଼ିକ ସାନ ହୋଇଛି ବୋଲି ଜେଜେବାପା କହୁଛନ୍ତି, ରାଇଟ୍? ମାନେ ୟାର ତ ପାୱାର ଅଫ୍ ମନି ତ ଏଠାରେ କୁହାଯାଏନି ଟଙ୍କାର କେତେ ପାୱାର କେତେ ପାୱାର ନାହିଁ। ତାହେଲେ ୟାକୁ କ୍ୟାନସେଲ୍ କର। ଭଗବାନଙ୍କ ଜମି ବିଷୟରେ ଡିଟେଲରେ କିଛି ସେମିତି କୁହା ନାହିଁ। ରହିଲା କିଏ? ରହିଲା କିଏ? ରହିଗଲା B. B is your answer. ଆଚ୍ଛା, B is your answer. ଆସିବା 24 ନମ୍ବର। ଆଚ୍ଛା ମାନେ 24ରେ କ'ଣ ଅଛି ରେ? ଇଏ do their lesson with shut dash do their lesson, ମାନେ ଏଠି ଡାସ୍ ଥିଲା। ଆଚ୍ଛା ମାନେ ଏବେ ପୁଣି ମୋତେ କାଳି ବଦଳ କରିବାକୁ ପଡ଼ିବ ଛୁଆମାନେ। କେଉଁ କାଳି ନେବେ? ୟାକୁ ଦେଖିବା, ଟେଷ୍ଟ କରିବା କେମିତିକା ଇଏ ଆସିବ। ଭଲ ଦେଖାଯାଉଛି, ଇଏ ଭଲ ଦେଖାଯାଉଛି। ଇଏ ଏଠି ଡାସ୍ କରିଦେଲେ, ହେଲା ଛୁଆମାନେ? ତାହେଲେ କ'ଣ ଅଛି? Dash do their lesson with door shut. ଇଏ ଦେଖ ମାନେ ଇଏ କମ୍ପ୍ଲିମେଣ୍ଟ ଜାଗାରେ ଅଛି। କବାଟ ବନ୍ଦ କରି କିଏ କ'ଣ କରିଛ ମାନେ କେଉଁମାନେ ଗୃହପାଠ କରନ୍ତି, ପାଠ ପଢ଼ନ୍ତି ଛୁଆମାନେ। Dash do their lesson, ଇଏ ଦେଖ, do their lesson with door ଇଏ ସଟ୍, ଇଏ ଗୋଟେ ଭର୍ବ ଅଛି ଆଉ ଇଏ କମ୍ପ୍ଲିମେଣ୍ଟରେ ଅଛି ଛୁଆମାନେ, ଜାଣିଛ କମ୍ପ୍ଲିମେଣ୍ଟରେ। ଚଲ ବନେଇବା ଛୁଆମାନେ। କବାଟ ବନ୍ଦ କରି ଯେଉଁମାନେ ପଢ଼ୁଥିଲେ କିଏ ସେରେ? ପିଲାମାନେ, ଦି ପୁପିଲ୍ ମାନେ ଷ୍ଟୁଡେଣ୍ଟସ୍, ନା ଦି ଚିଲଡ୍ରେନ୍ ପିଲାମାନେ, ଏଗା ବି ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଦି ଫ୍ଲାୱାର ଚିଲଡ୍ରେନ୍ ନା ଦି ଗର୍ଲସ? ଡେଫିନେଟଲି କବାଟ ବନ୍ଦ କରି କେଉଁ ଟପିକ୍ରୁ ଆସିଲା ଛୁଆମାନେ? ଫ୍ଲାୱାର ଗୋଇଂ ଚିଲଡ୍ରେନ୍, ସେ ଫ୍ଲାୱାର ସ୍କୁଲ ବାଲା, ଫ୍ଲାୱାର ସ୍କୁଲ ବାଲା ଆସୁଛି। ରବୀନ୍ଦ୍ରନାଥ ଟାଗୋର ଯିଏ ତାର ଲେଖକ। ତାହେଲେ ଦି ପୁପିଲ୍ ହେବ ନା ଛୁଆମାନେ? ଚିଲଡ୍ରେନ୍ କଥା ବି ଏଠି ନୁହେଁ, କାହିଁକି ଫୁଲ କଥା କୁହାହେଇଛି। ଏଇଟା ଦି ଫ୍ଲାୱାର ଚିଲଡ୍ରେନ୍, ଇଏ ଫ୍ଲାୱାର ଚିଲଡ୍ରେନ୍ ଛୁଆମାନେ, ଇଏ ହେବ ଆନ୍ସର୍। ସି ହେବ ତୁମର ଆନ୍ସର୍। ଡି ଦି ଗର୍ଲସ ବି ହେବ ନାହିଁ ଛୁଆମାନେ, ଡି ବି ହେବ ନାହିଁ। ନେକ୍ସଟ ଯିବା 25 ନମ୍ବର। ଇଏ ଆସିଗଲା ଛୁଆମାନେ 25 ନମ୍ବର। 25 ନମ୍ବର ଇଏ ଆସିଲା, କୁହାଯାଇଛି the old women called a panchayat. ସେ ବୃଦ୍ଧା ମହିଳା ଯେ କି କାହାର? ଜୁମନଙ୍କର ଯେଉଁ ଅଣ୍ଟ, ପିଉସୀ, ମାଉସୀ ଯାହା ବି କହୁଛ, କଲ୍ ଏ ପଞ୍ଚାୟତ, ପଞ୍ଚାୟତ ଡାକିଲେ। ଟୁ ଡାସ୍ ମାନେ ଏଠି ଡାସ୍ ଥିଲା, ଏଠି ଡ୍ୟାସ୍ ମାନେ ଏଠି ଡାସ୍ ଥିଲା। କ'ଣ କରିବା ପାଇଁ ଡାକିଥିଲେ? To put forth her grievance before the villager, ଗାଁର ଲୋକ ସାମ୍ନା ତାଙ୍କର ଦୁଃଖ ଜଣାଇବା ପାଇଁ। ଗ୍ରିଭାନ୍ସ ମିନ୍ସ ମାନେ ତାଙ୍କର ଦୁଃଖ ବା ସମସ୍ୟା ହେଲା ମାନେ ଦୁଃଖ ବା ସମସ୍ୟା ଲେଖି ରଖ ସେମାନେ ଯଦି ଜାଣିନ। To put forth, to put up, ପ୍ରସ୍ତୁତ କରିବା, ସାମ୍ନା ରଖିବା ପାଇଁ ହେଲା। To cook and to eat separately, ଏହା ପାଇଁ ପଞ୍ଚାୟତ ଡାକିଥିଲେ କି ସେ ଏକା ରାନ୍ଧିବେ ଆଉ ଏକା ଖାଇବେ। ନା to take revenge on Jumman, ଜୁମନଙ୍କ ପ୍ରତି ରିଭେଞ୍ଜ ମାନେ ପ୍ରତିଶୋଧ, ମାନେ ପ୍ରତିଶୋଧ। ଏହା ବି ଲେଖି ରଖ ମାନେ ଖାତାରେ ହେଲା। ପ୍ରତିଶୋଧ, ପ୍ରତିଶୋଧ ନେବା ପାଇଁ ସେ ପଞ୍ଚାୟତକୁ ଡାକିଥିଲେ କି ନା ଟୁ ସ୍କୋଲ୍ଡ ହିମ୍, ସ୍କୋଲ୍ଡ ମାନେ କରିମ୍ ନା କରିମନ, କରିମନ ତାଙ୍କର ୱାଇଫ୍, କାହାର ୱାଇଫ୍ରେ? ଜୁମନ ୱାଇଫ୍ କରିମନକୁ ଗାଳି ଦେବା ପାଇଁ କି ହେଲା ନା। ଏ କିଛି ୱାର୍ଡ଼ ଲେଖିଦିଅଛ ମାନେ ତୁମେ ଲେଖ। ଗ୍ରିଭାନ୍ସ ମାନେ ଦୁଃଖ ଅଛ ମାନେ ଇଏ ୟାକୁ ମୁଁ ଲେଖିଦିଏ। ଦୁଃଖ ହେଲା। ଆଉ କ'ଣ କହିବି? ସେପାରେଟ୍ ତ ଇଏ ଆସିଲା। ରିଭେଞ୍ଜ, ରିଭେଞ୍ଜ ମାନେ ପ୍ରତିଶୋଧ ହେଲା ମାନେ ଇଏ ହେବ ପ୍ରତିଶୋଧ। ତୁମେ କେବେ ପ୍ରତିଶୋଧ ନେଇଛ ମାନେ? ପ୍ରତିଶୋଧ ଅକ୍ଷର ଭଲ ହେଲାନି, ଦେଖିବା ଟିକେ। ପ୍ରତିଶୋଧ ନେବା ହେଲା ନା। ଆଉ ସ୍କୋଲ୍ଡ ମାନେ ଗାଳି ଗୁଲଜ କରିବା, ଭର୍ତ୍ସନା କରିବା ଛୁଆମାନେ। ଇଏ ତୁମର ଛୁଆମାନେ ଭର୍ତ୍ସନା କରିବା। କେବେ ତୁମେ କାହାକୁ ଭର୍ତ୍ସନା କରିଛ ଛୁଆମାନେ? ବହୁତ କରିଛ ନା? ବାପା ଯଦି ମୋବାଇଲ ଦିଅନ୍ତିନି, ତୁମେ ଭର୍ତ୍ସନା କରିଛ, ବାପା ମୋବାଇଲ ଦେଲୁନି ମୋତେ, ଭର୍ତ୍ସନା କର ନା। କୁଆଡ଼େ ଆନ୍ସର୍ ଛୁଆମାନେ? ଇଏ ତାଙ୍କ ଦୁଃଖ ଜଣେଇବା ଚାହୁଁଥିଲେ ସେମାନେ, to put forth grievance before the villagers, ଏହା ହେବ ଆନ୍ସର୍। ପ୍ରତିଶୋଧ ନେବାକୁ ସେ କେବେ ଚାହୁଁନଥିଲେ। ତାହେଲେ ଏ ହେବ ତୁମର ଆନ୍ସର୍। ବାକି ବି ଏକା ରାନ୍ଧିବା ପାଇଁ ତାଙ୍କ ଇଚ୍ଛା ହିଁ ନାହିଁ, ସେ ଖାଲି ତାଙ୍କ ଦୁଃଖ ଜଣାଇବାକୁ ଚାହୁଁଥିଲେ ନା। ଟୁ ଟେକ୍ ରିଭେଞ୍ଜ, ରିଭେଞ୍ଜ ବି ନେବାକୁ ଚାହୁଁଥିଲେ ନା କି ଗାଳି ଦେବା ପାଇଁ। ଏ ହେବା ଦରକାର ତୁମର 25 ନମ୍ବର ଏ ହେବା ଦରକାର ଛୁଆମାନେ। ୟେସ୍, 25 number A. Next ଯିବା। ଇଏ ଆସିଗଲା ଛୁଆମାନେ 26 ନମ୍ବର। କ'ଣ କୁହାଯାଏ 26 number? Vicky's brilliant brain was kept dash. ବିକିର ଯେଉଁ ବ୍ରିଲିଆଣ୍ଟ ବ୍ରେନ୍ ଥିଲା ମାନେ ସେଟା କେଉଁଠି ରଖାଯାଇଥିଲା ରେ? କେଉଁଠି ରଖାଯାଇଥିଲା ଛୁଆମାନେ? ଇନ୍ ଏ ଜ୍ୟାକେଟ୍, ଜ୍ୟାକେଟ୍ ଭିତରେ ରଖାଯାଇଥିଲା କି ନା ଇନ୍ ଏ କାସ୍କେଟ୍, କାସ୍କେଟ୍ ଭିତରେ ରଖାଯାଇଥିଲା କି ନା ଇନ୍ ଏ ବଟଲ୍, ବଟଲ୍ ଭିତରେ ରଖାଯାଇଥିଲା କି ନା ଇନ୍ ଏ ଫର୍ମାଲିନ୍ ଜାର୍? ଛୁଆମାନେ, କେଉଁଠି ରଖାଯାଇଥିଲା? ଫର୍ମାଲିନ୍ ଜାର୍ରେ ରଖାଯାଇଥିଲା। ଆମେ ସମସ୍ତେ ଏହା ପଢ଼ିଛୁ ଛୁଆମାନେ, ହେଲା। ଇଏ ତାହେଲେ ଆନ୍ସର୍ ହେବ। ତାହେଲେ ଜ୍ୟାକେଟ୍ ଫାକେଟ୍ ସବ୍ କ୍ୟାନସଲ୍ କର ଛୁଆମାନେ। ବ୍ୟାଗ୍ରେ ବଟଲ୍ରେ କି ପାଇଁ ରଖିବ? କ୍ୟାନସଲ୍। ଡି ହେବ ଆନ୍ସର୍। ନେକ୍ସଟ କ'ଣ କୁହାଯାଇଛି? In automobiles releases about 1500 tons of pollutants into the atmosphere every day. ପ୍ରଶ୍ନ କ'ଣ? କେଉଁଠି କେଉଁଠି ମାନେ ପାଖାପାଖି 1500 ଆବାଉଟ୍ ମାନେ 500 ଟନ୍ସର ପଲ୍ୟୁଟେଣ୍ଟ ରିଲିଜ୍ କରନ୍ତି ଏଇ ଯେଉଁ ଜାଗା ମଧ୍ୟରୁ କେଉଁ ଜାଗାରେ ଛୁଆମାନେ?
ନ୍ୟୁ ଦିଲ୍ଲୀରେ ନା ମୁମ୍ବାଇରେ ନା ଚେନ୍ନାଇରେ ନା ଗ୍ରେଟର କୋଲକାତାରେ? କୋଲକାତାକୁ ଏକ୍ଜାମ୍ପଲ୍ ଦିଆହେଇଛି, ହେଲେ ଅନ୍ୟ ସହର ବି ବଞ୍ଚିତ ନୁହନ୍ତି। ତେଣୁ ଛୁଆମାନେ, ମୁଁ 27 ଡି ହେବା ଦରକାର ତୁମର ଆନ୍ସର୍ ଛୁଆମାନେ, ହେଲା ନା? ଏହାକୁ କୁହାଯାଇଛି ଆନ୍ସର୍ ଡି, ଗ୍ରେଟର କୋଲକାତା। ଇଏ ଦୁଇ ପ୍ୟାକେଟ୍ ସିଗାରେଟ୍ ଟାଣୁଛନ୍ତି ନା ଲୋକମାନେ, କୁହାଯାଏ ତୁଳନା କରାହେଇଛି। ତୁମେ ସେଠି ରହିବ ଯଦି ଦୁଇ ପ୍ୟାକେଟ୍ ସିଗାରେଟ୍ ନ ଟାଣିଲେ ବି ଟାଣୁଛ। ନ୍ୟୁ ଦିଲ୍ଲୀ ଇଏ ତ ସେମିତିକା ନେଇଛି, ହେଲା ନା? ହେଲେ ବି ଇଏ ରଙ୍ଗ ଆସିବ, ବହିରେ ଯାହା ଲେଖା ସେଇଟା ଆନ୍ସର୍। ଇଏ ବି ସେଇଭଳିଆ ହେଇଯାଇଛି ସେମାନେ। ଚେନ୍ନାଇ ଏଗା ସବୁ ସେମିତିକା। ନେକ୍ସଟ ଯିବା। ଇଏ ଆସିଗଲା 28 ନମ୍ବର। ଦି ପିଜେଣ୍ଟସ୍ ମାନେ କୃଷକ, ପିଜେଣ୍ଟସ୍ ଓଲ୍ଡ ଫାଦର ମାନେ କୃଷକଙ୍କ ବୃଦ୍ଧ ବାପା, told the king that in his time, ସେ ରାଜାଙ୍କୁ କହିଲେ ଯେ ତାଙ୍କ ସମୟରେ କ'ଣ। ଇଏ ପୁଣି ଦେଖ ମାନେ ଏ କ'ଣ କ୍ଲୋଜ୍ ଆସିବ ଲାଗେ, ହେଲା ନା? ଏଠି ଆସିଛ ମାନେ ଇଏ ଫାଦର ଟୋଲ୍ଡ ଦି କିଙ୍ଗ, ଇଏ ଆସିଲା କଞ୍ଜାକ୍ସନ୍। ଇଏ କଞ୍ଜାକ୍ସନ୍ ମୋର ଭିଡ଼ିଓ ଦେଖିଥିବ ସେମାନେ ଜାଣିଥିବ। ଏପଟେ ଇଏ ନାଉନ୍ କ୍ଲୋଜ୍ ହେବ ଲାଗେ କାହିଁକି? କଞ୍ଜାକ୍ସନ୍ ପୂର୍ବରୁ ସେମାନେ ଭର୍ବ ଆସିଗଲା, ରାଇଟ୍? ଦେଖିବା କ'ଣ ଆନ୍ସର୍ ହେବ। Nobody grew his corn, କେହି ଶସ୍ୟ ଉତ୍ପାଦନ କରୁନଥିଲେ। ନା the corn like that used to be small, ସେତେବେଳକୁ କର୍ନ ଗୁଡ଼ାକ ଛୋଟ ହେଉଥିଲା। ନା money was not in users, not in use, users ଏଠି ମୁଁ ଭୁଲ ଲେଖିଦେଇଛି, not in use ଏହା କହିଥିଲା କି? ନା his father was more efficient than, ଏଠି ଦାନ୍ ହେଇଥାନ୍ତା ମାନେ ମୁଁ ଏଠି ଭୁଲ ଲେଖିଦେଇଛି, ମାନେ ଦ୍ୟାଟ୍ ହେବନି, ଦନ୍ ହୋଇଥାନ୍ତା। ହେଲେ ମାନେ ଏମାନଙ୍କ ମଧ୍ୟରୁ କ'ଣ ହେବ? 28 ନମ୍ବର। ନୋବଡି, ଇଏ ଦେଖିବାର ଅଛି ମାନେ nobody grew his corn, ଏଟା ତ ପୁରା ଭୁଲ, ଏହା କହିନଥିଲେ ସେ। The corn like that used to be small, ଏହା ବି ସେ କହିନଥିଲେ। ଯେତେବେଳେ ବଡ଼ ହେଇଥିଲା ତା ବାପା ବେଳକୁ ସାନ ହେଇଗଲା। The money was not in use, ପଇସା ତ କାରବାରରେ ନଥିଲା, ଏହା କହିଥିଲେ ସେ। ମାନେ his father was more efficient than him, ଏହା ସେ କହିନଥିଲେ, ହେଲା ନା? ତେଣୁ ଇଏ ବି କ୍ୟାନସେଲ୍ ହେଲା ମାନେ। ପୁଣି ମୁଁ କହିଛି ମାନେ ଯେଉଁ ପିଲାମାନେ ମନେ ରଖିଥିବ ମାନେ ଏ ଯେ ରିଏଲ୍ କ୍ୱେଶ୍ଚନ୍ ଚକ୍କରରେ ପଡ଼ ନା, ୟୁଟ୍ୟୁବରେ ଦେଖିକି କେଉଁଠି ରିଏଲ୍ କ୍ୱେଶ୍ଚନ୍ ଛୁଆମାନେ ସେ ଚକ୍କରରେ ପଡ଼ ନାହିଁ ସେମାନେ। କାହିଁକି ରିଏଲ୍ କ୍ୱେଶ୍ଚନ୍ ୟୁଟ୍ୟୁବରେ ଆସିବ ହିଁ ନାହିଁ, ନା କି ହ୍ୱାଟ୍ସଆପ୍ରେ ଆସିବ, ଲିକ୍ ହେବାର ଚାନ୍ସ କମ୍ ଅଛି। ଭଲ ପିଲାମାନେ ସେ ଚକ୍କର କେବେ ପଡ଼ ନାହିଁ, ପରିଶ୍ରମ କର, ଶିଖ। ଏତେ ସହଜ ନୁହେଁ କ୍ୱେଶ୍ଚନ୍ ତୁମେ ପାଇଯିବା। ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ତୁମକୁ ଉଲ୍ଲୁ ବନାନ୍ତି ସେମାନେ, ହେଲା ନା? ସେମିତି ହେବ ନାହିଁ, ତୁମେ ସେମିତିକା କାମ କରିବ ନାହିଁ ଛୁଆମାନେ। ଇଏ ଆସିବା ଛୁଆ 29 ନମ୍ବର। 29 ନମ୍ବର କ'ଣ କୁହାଯାଇଛି? The beautiful old building of Krakow in Poland are being destroyed by dash: acidic rain ନା ସ୍ମୋକ୍ ନା କାର୍ବନ ଡାଇଅକ୍ସାଇଡ୍ ନା acidic smoke? Acidic, carbon dioxide, acid rain ନା ଏସିଡ଼ିକ୍ ସ୍ମୋକ୍, ଏମାନଙ୍କ ମଧ୍ୟରୁ କ'ଣ ଆନ୍ସର୍ ହେବ? ହେଲା, 29 ନମ୍ବର କ'ଣ ହେବ ଛୁଆ? 29 ଇଏ ପରୀକ୍ଷାରେ ପଡ଼େ ମାନେ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚନ୍, VVI ମୁଁ ଏଠି ଲେଖିଦିଏ ୟାକୁ, ହେଲା ନା? 29 ନମ୍ବର, ଏସିଡ୍ ରେନ୍ ଇଏ ଏହା ଉତ୍ତର ନୁହେଁ ମାନେ, ନା କି ସେ ସ୍ମୋକ୍ରେ ହେଉଛି, ତେଣୁ ଇଏ ବି କ୍ୟାନସେଲ୍। ନା କି କାର୍ବନ ଡାଇଅକ୍ସାଇଡ଼୍, ଏଟା ତ ହେଉନାହିଁ ଛୁଆମାନେ, ଇଏ କ୍ୟାନସେଲ୍। ଏସିଡ଼ିକ୍ ସ୍ମୋକ୍ରେ ହେଉଛି ଛୁଆମାନେ, ଇଏ ହେବ ତାର ପ୍ରପର୍ ଆନ୍ସର୍ ହେଲା ମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ ଯିବା 30 ନମ୍ବର। କ'ଣ କୁହାଯାଇଛି? Vicky rode to his friend's house dash, ତା ଘରଟା କେଉଁଠି ଅଛି ରେ ଛୁଆମାନେ? ଡ୍ୟାସ୍ ଟାଇମ୍ରେ ଅଛି, ଡ୍ୟାସ୍ ଏଠି ମନସୁନ୍ ଟାଇମ୍ରେ ଯାଇଥିଲା ନା, ମନସୁନ୍ ସନ୍ଧ୍ୟାବେଳର ମନସୁନ୍ ଟାଇମ୍ରେ। ଅନ୍ ଏ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗରେ ସେ ଛୁଆମାନେ ଯାଇନାହାନ୍ତି। ଅନ୍ ଏ ସାନି ଆଫ୍ଟରନୁନ୍, ଖରାବେଳେ ବି ଯାଇନଥିଲେ, ଇଏ ବି ହଟାଅ। ଆଉ ଡିକୁ ତ ମୁଁ ଦେଖୁନାହିଁ ଛୁଆ, ଏଠାରେ ଡି ରହିଛି। ଅନ୍ ଏ ୱେଟ୍ ମନସୁନ୍, ଇଏ ହେଲା ତୁମର ଆନ୍ସର୍। ତେଣୁ ଡି ୱିଣ୍ଡି ୱିଣ୍ଟର, ଇଏ ବି ଭୁଲ, ଇଏ ବି ଭୁଲ।
ହେଲା। On a spring morning, ଇଏ ବି ଭୁଲ। ଅନ୍ ଏ ସନି ଆଫ୍ଟରନୁନ୍, ଇଏ ବି ଭୁଲ। ତାହେଲେ ଉତ୍ତର ହେବ ଇଏ, on a wet monsoon day. କ୍ୱେଶ୍ଚନ୍ରେ ଥିଲା, ସେଥିପାଇଁ ପଢ଼ିଥିଲେ ଆମେ, ହେଲା ନା? ସି ହେବ ତୁମର ଆନ୍ସର୍। 31 ନମ୍ବର ଆସିବା। Which of the following is grammatically correct? ଏବେ ଆସିଗଲା ଗ୍ରାମାର। ପୁରା ଭିଡ଼ିଓ ମୋର ଦେଖିବା ଦରକାର, କାହିଁକି ଏ ଆନାଲିସିସ୍ ମୋ ପାଖରେ ହିଁ ମିଳିବ ଛୁଆମାନେ, ହେଲା ନା? କାହିଁକି ଯେଉଁ ଫର୍ମୁଲା ମୁଁ ଦେବି କେଉଁଠି ମିଳିବ ନାହିଁ। ଦେଖିବା କୁହାଯାଇଛି କ'ଣ ଏମାନଙ୍କ ମଧ୍ୟରୁ which of the following is grammatical correct? ଏମାନଙ୍କ ମଧ୍ୟରୁ ଗ୍ରାମାଟିକାଲ କରେକ୍ଟ କ'ଣ ପଢ଼ିଦେବା ଆଗରେ। Tell me where you are going, ମୋତେ କୁହ ତୁମେ କୁଆଡ଼େ ଯାଉଛ। Tell me where you live ନା tell me where do you live? Tell me where I should see you. Sir, ଏଟା ଏମିତି ସାର୍ ଥିଲା କ'ଣ କି? ଏଟା ଏମିତି ହେବା ସାର୍ ଥିଲା, SIR ନା। ଦେଖ, ଗୋଟେ ଗୋଟେ କ'ଣ ଭୁଲ ଅଛି, ଭୁଲ ଠିକ୍ ସବୁ ଦେଖିବା। ଇଏ ଦେଖ ତୁମେ, tell me where are you going. ଯଦି ଏମିତି କଥା ହେଲେ କ୍ୱେଶ୍ଚନ୍ ମାର୍କ ଆସିବା ଦରକାର ଥିଲା ନା ଏଠି, ରାଇଟ୍? ଯଦି ଏମିତି କଥା ହେଉଛି, ଇଏ ଦେଖ, WH word ଇଏ ଆସିଲା, ଆଉ ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ହେଲା ନା? ଯଦି ସାହାଯ୍ୟକାରୀ କ୍ରିୟା ଆସିଲା, ତାହେଲେ ୟାର ତ ଏହା ହେଲା, ମାନେ ଏଠାରେ ନା କ'ଣ ହେବା ଦରକାର ଥିଲା? ଗୋଟେ କ୍ୱେଶ୍ଚନ୍ ମାର୍କ ଆସିବାର ଥିଲା, ଯିଏକି ଏଠାରେ ନାହିଁ। ତାହେଲେ ଇଏ ତ ଭୁଲ, ଇଏ ତ ଭୁଲ ନା? ନେକ୍ସଟକୁ ଯିବା। Tell me where you live, tell me where, ଇଏ ବାକ୍ୟଟା ଦେଖ, ଇଏ ଟେଲ୍ ମି ପୁରା ଅଛି, ଇଏ ହେଲା କଞ୍ଜାକ୍ସନ୍। କଞ୍ଜାକ୍ସନ୍ ପରେ ଏଠି ତୁମେ ସାହାଯ୍ୟକାରୀ କ୍ରିୟା ନାହିଁ, ସାହାଯ୍ୟକାରୀ କ୍ରିୟା ନାହିଁ। ୟାର ତ ଏହା ହେଲା ଏଠି କ୍ୱେଶ୍ଚନ୍ ମାର୍କ ଆସିବା ଦରକାର ନୁହେଁ। ଦେଖ, ଏଠି କ୍ୱେଶ୍ଚନ୍ ମାର୍କ ବି ନାହିଁ। ଏଠି ଦେଖ, ଏଇ ଜାଗାରେ ଏଠି କ୍ୱେଶ୍ଚନ୍ ମାର୍କ ଆସିବାର ଥିଲାନି, ଇଏ ହେଲା, ଇଏ ଆସିବାର ଥିଲାନି। ତାହେଲେ ଇଏ ତ ଠିକ୍ ଅଛି। ତାହେଲେ ତ ଇଏ ସି ତ ପୁରା ଠିକ୍ ଅଛି। Tell me where you live ହେଲା, ଇଏ ଠିକ୍ ଅଛି, କାହିଁକି ଏଠି କ୍ୱେଶ୍ଚନ୍ ମାର୍କ ଆସିବାର ଥିଲାନି, କିନ୍ତୁ ଏଠି ଆସିବାର ଥିଲା, କିନ୍ତୁ ନାହିଁ ଏଠି, right? Next, tell me where do you live, ଇଏ କାହିଁକି ଭୁଲ? ତାହେଲେ ଗୋଟେ ଥର ଠିକ୍ ହେଇଗଲା, ଯଦି ବି ଠିକ୍ ହେଲା, ବାକି ସି, ଡି ଆଉ ଡି ଭୁଲ ହେବା ଦରକାର। କାହିଁକି ଭୁଲ ହେବ ସେଗୁଡ଼ାକ ଦେଖ। ଇଏ ଦେଖ ମାନେ ଟେଲ୍ ମି ଠିକ୍ ଠାକ୍ ଅଛି, ହୁଇଆର୍ ଇଏ WH word ଆସିଲା, ତାପରେ ସାହାଯ୍ୟକାରୀ କ୍ରିୟା ଇଏ ଆସିଗଲା। ଦେଖ, ସାହାଯ୍ୟକାରୀ କ୍ରିୟା ଆସିଲା ମାନେ ଇଏ ତ କ'ଣ ମାନେ ଏଠାରେ କ୍ୱେଶ୍ଚନ୍ ମାର୍କ ଆସିବାର ଥିଲା, ହେଲେ କ୍ୱେଶ୍ଚନ୍ ମାର୍କ ଏଠାରେ ନାହିଁ। ତାହେଲେ ଇଏ ଭୁଲ, ଡେଫିନେଟଲି ସି ବି ଭୁଲ ହେବ। ତାହେଲେ ଡି ବି ଭୁଲ ହେବା ଦରକାର। ଦେଖିବା କ'ଣ ଭୁଲ ଅଛି। ଲେଖା ଅଛି କ'ଣ? ଟେଲ୍ ମି ହୁୟାର, ଇଏ WH word ଆସିଲା, ଇଏ ଠିକ୍ଠାକ୍ ଅଛି, ରାଇଟ୍ ନା? ଇଏ ସାହାଯ୍ୟକାରୀ କ୍ରିୟା ଲଗେଇଦେଲା ଛୁଆମାନେ। ଏଠାରେ ସାହାଯ୍ୟକାରୀ କ୍ରିୟା ଲଗେଇଲା ମାନେ ଇଏ ଆସିଲେ ତୁମ ସାହାଯ୍ୟକାରୀ କ୍ରିୟା। ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍ ପରେ ଯଦି କୌଣସି WH ପରେ ସାହାଯ୍ୟକାରୀ କ୍ରିୟା ଆସିଲା, ତାହେଲେ ସେ କଞ୍ଜାକ୍ସନ୍ ହେବ ନୁହେଁ। ୟାର ତ ଇଏ ଆସିକି ଏଠାରେ ଇଏ କ୍ୱେଶ୍ଚନ୍ ମାର୍କ ଏହାକୁ ଦେବାର ଥିଲା, ହେଲେ ଏଠି କ୍ୱେଶ୍ଚନ୍ ମାର୍କ ନାହିଁ। ଏବେ ବୁଝିପାରିଲ ଛୁଆମାନେ, କାହିଁକି କେଉଁଠି କି ପାଇଁ ଭୁଲ ହେଲା ମୁଁ ବୁଝେଇଦେଲି। ତାହେଲେ ତୁମର ଇଏ ଠିକ୍ ହେଲା, କାହିଁକି ୟା ପରେ ସାହାଯ୍ୟ କରେ। ହଁ, ଯେଉଁ ପିଲାମାନେ ଗ୍ରାମାର କହୁଥିଲ ନା, ଗ୍ରାମାର ବୁଝିପାରୁନ ସେମାନେ ଏ ଭିଡ଼ିଓକୁ ଦେଖ ଭଲ ଭାବରେ, ହେଲା ନା? ଯେହେତୁ ଇଏ WH ପରେ ସାହାଯ୍ୟକାରୀ କ୍ରିୟା ଏଠାରେ ଆସିଗଲା, ୟାର ତ ଏଠାରେ କ୍ୱେଶ୍ଚନ୍ ମାର୍କ ହେବାର ଥିଲା, ରାଇଟ୍? ହେଲେ କ୍ୱେଶ୍ଚନ୍ ମାର୍କ ନାହିଁ, ତେଣୁ ଇଏ ଭୁଲ। କିନ୍ତୁ ଏହାକୁ ଅନ୍ୟ ରୂପ ଦେଖ, WH ପରେ କ୍ୱେଶ୍ଚନ୍ ସାହାଯ୍ୟକାରୀ କ୍ରିୟା ଏଠାରେ ନାହିଁ। ଯଦି ଏଠି ସାହାଯ୍ୟକାରୀ କ୍ରିୟା ମୁଁ ଏଟାକୁ ଭୁଲ କଲେ ଲେଖେ, ଏଠି ସାହାଯ୍ୟକାରୀ କ୍ରିୟା ଏଠାରେ ନାହିଁ, ତାହେଲେ ଏଠି କ୍ୱେଶ୍ଚନ୍ ମାର୍କ ଆସିବାର ଥିଲାନି, ଠିକ୍ ଅଛି। ତାହେଲେ ଇଏ ତ କରେକ୍ଟ ଅଛି। ତାହେଲେ ଇଏ ତୁମର ପୁରା କରେକ୍ଟ, ରାଇଟ୍ ମାନେ? ବାକି କ'ଣ ଭୁଲ ହେଲା ମୁଁ ବୁଝେଇଦେଲି, କାହିଁକି ଭୁଲ ହେଲା ଏହା ବି ବୁଝେଇଦେଲି ଛୁଆମାନେ। ନେକ୍ସଟ ଯିବା। ଦେଖ ଛୁଆମାନେ, ଏଇ sentence, she is the best girl I dash I have ever seen. ଏଟା କି କ'ଣ ଲେଖନ୍ତୁ, ଇଏ ତ ପର୍ସନ୍ ଆସିଗଲା। ମୁଁ ପୋଷ୍ଟରେ ବି ଲେଖିଥିଲି, କେତେ ପିଲା କେମିତି ଆନ୍ସର୍ ଦେଇଛନ୍ତି। ସମସ୍ତେ ଗୋଟେ ପର୍ସନ୍ ତ ହୁ ଆସିବ ସାର୍, ଆଉ ନହେଲେ ତ ହୁମ୍ ଆସିବ ସାର୍। ଛୁଆମାନେ, ହୁ ମାନେ କ'ଣ ଜାଣିଛ? ହୁ ମାନେ ହେଲା କିଏ। ଲେଖିଦେବି କି? ଇଏ ଛୁଆମାନେ ଏହାର ଯାହାର ମାନେ ହେବ। ଇଏ ସେ ଏହାର ମାନେ ମୁଁ ଲେଖିଦେଲି ଛୁଆମାନେ। ଏବେ ମାନେ ବୁଝ, she is the best girl, ଇଏ ସେ ସବୁଠାରୁ ଭଲ ଝିଅଟି ଥିଲା, I have ever seen, ଯାହାକୁ ମୁଁ କେବେ ଦେଖିନି। That I have ever seen ନା। ଏବେ ଦେଖ, ହୁ I have ହେବନି, କାହିଁକି ହୁ ତ ସବଜେକ୍ଟ ଆସିପାରିବ, ଇଏ ହେବ ନାହିଁ। ହୁ ତ ଆସିବନି, ୟା ପରେ ତୁମର କ'ଣ ନାଉନ୍ ଗୋଟେ ଆସିଥାନ୍ତା, ହେଲା?
ହୁଜ୍ ପେନ୍, ହୁଜ୍ ଖାତା, ତାହେଲେ ଡି ତ ଏମିତି ବି କ୍ୟାନସେଲ୍, ଡି ତ କେବେ ଆସିବ ନାହିଁ, କ୍ୟାନସେଲ୍ କର ଛୁଆମାନେ। ହୁ I have seen, ଇଏ ଆସିବନି, ଇଏ ତ ଅଲରେଡ଼ି ସବଜେକ୍ଟ ଆସି ସାରିଛି ନା, ହେଲା। ହାଭ୍ ତ ଏଠି ସାହାଯ୍ୟକାରୀ କ୍ରିୟା ଆସି ସାରିଛି ଛୁଆମାନେ, ହେଲା ନା? ତାହେଲେ ହୁ ବି ଆସିବ ନାହିଁ ଛୁଆମାନେ। ଏବେ ମୁଁ ସି କ୍ୟାନସେଲ୍ କରିଦେଲି ଆଉ ଡି ବି କ୍ୟାନସେଲ୍ କରିଦେଲି। ଏବେ ହୁମ୍ ଆଉ ଦ୍ୟାଟ୍ ମଧ୍ୟରେ କିଏ ହେବ? ଏ ଦୁଇଟା ମଧ୍ୟରୁ ତୁମର ଆନ୍ସର୍ ହେବ କିଏ ସେ ହେବ? ତାହେଲେ ଛୁଆମାନେ, ଏବେ ଦେଖ ଛୁଆମାନେ, "She is the best girl that I have ever seen" ହେବ ନା ହୁମ୍ I have, ଯାହାକୁ ଆରେ ମୁଁ, ଇଏ ହେବ ନାହିଁ। ଏବେ ଏ ବି କ୍ୟାନସେଲ୍ ହେବ। ଯାହା ସେଟା ହେଉ ଯାହାକୁ ମୁଁ, ଇଏ ତ ଅଲରେଡ଼ି ଦେଇସାରିଛି, ସବଜେକ୍ଟ ମୁଁ ଦେଇସାରିଛି, ତାହେଲେ ୟା ପାଇଁ ଯାହାକୁ ଆଉ କର୍ମ ଗୋଟେ ନେବା ଦରକାର ନାହିଁ। କାହିଁକି? ସବଜେକ୍ଟ ଏଟା ଅଲରେଡ଼ି ଆସିସାରିଛି, ରାଇଟ୍? ତେଣୁ ଏ ବି ତୁମର କ୍ୟାନସେଲ୍ ହେବ, ଇଏ ଏ ବି କ୍ୟାନସେଲ୍ ହେବ। ଯେଉଁ ପିଲାମାନେ ବୁଝିପାରିଲ, ପୁଣି ଥରେ କହିଦିଏ, ହୁଜ୍ ପରେ ଗୋଟେ ନାଉନ୍ ଆସିବା ଦରକାର, ନାଉନ୍ ଫ୍ରେଜ୍, ନାଉନ୍ ଗୋଟେ ଆସିବା ଦରକାର, ମାନେ ଯାହାର କଲମ, ପେନ୍ ସେମିତି ଆସିବ। ହୁ ଇଏ ସବଜେକ୍ଟ ହେବ, ଏଟାକୁ ଉଡ଼ିବା ଥିଲାନି। ଅନୁରୂପ ଭାବରେ ହୁମ୍ ଲଗାଉଛ, ତାହେଲେ ଯାହାକୁ ଏ ତ ଅଲରେଡ଼ି ଆଇଡେଣ୍ଟିଫାଇ ଅଛି I, ତାହେଲେ ଇଏ ଆସିବନି। Whom I have ever seen, that I have ever seen, ଇଏ ବେଟର୍ ହେବ ୟାଠାରୁ। ହଁ, ଯଦି ଇଏ ନଥାନ୍ତା ତାହେଲେ ଇଏ ଆନ୍ସର୍ ହେଇଥାନ୍ତା, ହେଲା ନା? ଯଦି ଇଏ ନଥାନ୍ତା ତାହେଲେ ଇଏ ଆନ୍ସର୍ ହେଇଥାନ୍ତା। ଯେମିତିକା "She is the best girl whom I have ever seen", ଯାହାକୁ ଅଲରେଡ଼ି ମୁଁ ଏତେ ମୁଁ ଗାର୍ଲ ବିଷୟରେ ଅଲରେଡ଼ି କହି ଆଲୋଚନା ବି କରିସାରିଛି ନା, ତାହେଲେ କର୍ମଟା ନେବା କଥା ହିଁ ନାହିଁ, ହେଲା ନା? ଏଟା ତ ଗାର୍ଲଟା ଆଇଡେଣ୍ଟିଫାଇ ହେଇସାରିଛି, ଦି ଗାର୍ଲ ଲେଖା ହେଇଛି, ତାହେଲେ ହୁମ୍ ତ ଲେଖିବା ଦରକାର ନାହିଁ, ତାହେଲେ ଇୟାକୁ ଲେଖିବା ଦରକାର। ଇଏ ହେଲେ ବେଟର୍ ଆସିବ, କାହିଁକି କର୍ମ ଏଠାରେ ସବଜେକ୍ଟ ଅଲରେଡ଼ି ଆଇଡେଣ୍ଟିଫାଇ ହେଇସାରିଛି, ହୁମ୍ ଆସିବ ନାହିଁ। ଆସିବ କିଏ ତାହେଲେ? ବି। ବି ହେବ ତୁମର answer, B is answer. 33 number ଦେଖିବା। What is the problem dash your eyes? ଇଏ ବି ପ୍ରକାର ପଡ଼େ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୁହାଯାଉଛି। ମାନେ ଇଏ ମାନେ VVI question, very very VVI ହେଲା। ଇଏ ବି VVI question, ଏଗୁଡ଼ା ନା ପରୀକ୍ଷାରେ ଆସେ, ମନେ ରଖିଥାଅ। What is the problem dash your eyes? With your eyes ନା ଟୁ your eyes ନା ଏଗେନ୍ଷ୍ଟ your eyes? For ହେବ ନା ଏବାଉଟ୍ ହେବ ନା ଏଗେନ୍ଷ୍ଟ ହେବ ନା ୱିଥ୍ ହେବ? ଫର୍ ତ ତୁମ ଆଖି ପାଇଁ, ଇଏ ତ କେବେ ବି କ୍ୟାନସେଲ୍ ହେବ ନାହିଁ। ଏବାଉଟ୍ ତୁମ ଆଖି ବିଷୟରେ, ଇଏ ବି କ୍ୟାନସେଲ୍, କେବେ ବି ସମୟ। ଏଗେନ୍ଷ୍ଟ ୟା ବିରୋଧରେ ଆସୁଛି, ଇଏ ବି କ୍ୟାନସେଲ୍ ହେବ। ତାହେଲେ ସି ହେବ ଆନ୍ସର୍, ଡି, ସରି, ଡି ହେବ ତୁମର ଆନ୍ସର୍। ବାକି ସେଗୁଡ଼ାକ ଭୁଲ ହେବ, ହେଲା ନା? ଆଚ୍ଛା, ଇଏ ସବୁ ଆଜିର ଭିଡ଼ିଓ ଥିଲା, ହେଲା ନା? ଆଶା କର ତୁମେମାନେ ବୁଝିପାରିଛ, ହେଲା। ଯେଉଁମାନେ ବୁଝିପାରିନ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେବ, ହେଲା, କେଉଁଠି ବୁଝିହେଲା, କାହାକୁ ବୁଝିହେଲା ନାହିଁ। ଇଏ ମୋଟାମୋଟି ଆଜିର ଭିଡ଼ିଓ ଥିଲା, ହେଲା ଛୁଆମାନେ। ଇଏ ପୁରା ମୋ ଭିଡ଼ିଓ ପୁରା ସେକ୍ସନ୍ ଦେଖିବ ଏକା ଛୁଆମାନେ। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତିକା ଆସିବ, ହେଲା ନା? କାହିଁକି ଲମ୍ବା ଚଉଡ଼ା ପଡ଼ିଛି, ହେଲା। ଏଗୁଡ଼ାକ ଦେଖ, ଏଇ ପାର୍ଟରୁ ତୁମେ ସବୁ ଭିଡ଼ିଓ ଗୁଡ଼ାକ ଦେଖିଦେବ। ଡାଇରେକ୍ଟ ଏକା ପାର୍ଟରେ ଆସିବ ନାହିଁ, ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆସିବ, ହେଲା। ଇଏ ଦେଖୁଛ କ୍ୱେଶ୍ଚନ୍ ଇଏ ହେଲା ଛୁଆମାନେ, ଇଏ ଟପ୍ 50 ଯିଏକି ବୋର୍ଡ଼ ପାଇଁ ତୁମର ଆପ୍ଲିକେବଲ୍ ଅଟେ, ହେଲା ଛୁଆମାନେ। ତାହେଲେ ଛୁଆମାନେ ବାଏ, ଧନ୍ୟବାଦ।